ଭଲ ଭାବେ ଟିକେ ଦେଖନ୍ତୁ ଏହି ନିରୀହ ଆଦିବାସୀ ଓ ସାଧାରଣ ଲୋକଙ୍କୁ। ଏମାନେ ନିରକ୍ଷର, ହେଲେ ଏମାନଙ୍କ ନାଁରେ ଆକାଉଣ୍ଟ ଖୋଲି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି ସାଇବର ଠକ। ଏମିତି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାଉତ ମନ୍ଦାରୁଣୀ ଗାଁରେ। ଅତି ନିରକ୍ଷର ଆଦିବାସୀ ଏବଂ କିଛି ସାଧାରଣ ଲୋକଙ୍କ ନାଁରେ ସେହି ଗାଁର ବିଜୟ ସୁର ନାମକ ଜଣେ ସାର ବ୍ୟବସାୟୀ ଏମାନେ କିଣୁଥିବା ସାର ବଦଳରେ ସବସିଡି ମିଳିବାର ଲୋଭ ଦେଖାଇ ସବୁ ଡକୁମେଣ୍ଟ ନେଇ ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲା। ଆଉ ନିରକ୍ଷରତାର ସୁଯୋଗ ନେଇ ପାସବୁକ୍ ଓ ଏଟିଏମ୍ କାର୍ଡ ସେ ନିଜ ପାଖରେ ରଖିଥିଲା। ସେପଟେ ଅନ୍ୟ ଆକାଉଣ୍ଟର ଟଙ୍କାକୁ ସାଇବର ଠକେଇ କରି ଏମାନଙ୍କ ଆକାଉଣ୍ଟକୁ ଆଣିଥିଲା। ଆଉ ତାକୁ ନିଜେ ଚଳୁ କରି ଗାଁରୁ ଏବେ ପରିବାର ସହ ବିଜୟ ଫେରାର ହୋଇଯାଇଛି। ଏବେ ଗାଁରେ କାହା ନାଁରେ 10 ଲକ୍ଷ ତ ଆଉ କାହା ନାଁରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ହୋଇଥିବା ଗୁରଗାଁव ସାଇବର ଥାନାରୁ ନୋଟିସ୍ ଆସିଛି। ଏସବୁ ଦେଖିବା ପରେ ଏହି ନିରକ୍ଷର ଲୋକେ ଏବେ ତାଜୁବ। ଏତେ ଟଙ୍କା ସେମାନଙ୍କ ଆକାଉଣ୍ଟକୁ କିପରି ଆସିଲା ତାହା ସେମାନେ ଜାଣନ୍ତିନି କିମ୍ବା କିଏ ଉଠାଇଲା ତାହା ବି ସେମାନଙ୍କୁ ଜଣା ନାହିଁ, ଯେଉଁଥିପାଇଁ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏମାନେ।
ଗାଁର ଗୋଟେ ପିଲା ଥିଲା, ସେ ସାର ଦୋକାନ ତ କରୁଥିଲା। ଦେଇକି ସେ କହିଲେ ଗୋଟେ ଆକାଉଣ୍ଟ ଖୋଲ। ଆମ ଆକାଉଣ୍ଟ ତ କିଛି ଜାଣିନେ ନା, ବହୁତ 40 ଜଣ ନା 50 ଜଣ ଖୋଲିଛନ୍। ଦେଇକି ମୋ କଥା ଆସିଲେ, ଆମର ତ ଖୋଲିଛେ ନା, ଆମେ କିଛି ଜାଣିନି। ତାପରେ କହିଲେ ତୁମେ ଖୋଲ, କିଛି ହେବନି, ଆଉ ତୁମର କିଛି ଇଏ ପାଇବେ, ସବସିଡ଼ି ପାଇବେ। ଆଉ ଦେଇକି ସିଏ କେମିତି କାନ୍ଦାକୁନ୍ଦି କରିବାକୁ ଆମକୁ ଖୋଲିଲେ। ଖୋଲିବାକୁ ତାଙ୍କର ଆକାଉଣ୍ଟ ନମ୍ବର ଆଉ ଫୋନ୍ ନମ୍ବର ଆଉ ATM card ତାଙ୍କ ପାଖରେ ସବୁ ରଖିଦେଲେ। କହିଲେ ମୁଁ 50 ଜଣଙ୍କ ପାଖରେ ମୁଁ ରଖୁଛି, ଆପଣଙ୍କ ପାଖରେ ରଖିଲେ କ'ଣ ଅସୁବିଧା ଅଛି?
ଏହି ଆଦିବାସୀ ବୟସ୍କ ବ୍ୟକ୍ତି ଜଣକ ହେଲେ ଝାଟୁ ମାରାଣ୍ଡି। ସେ ଚାଷ କଲେ ଚଳନ୍ତି। ତାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଆସିଛି, ପରେ ଉଠା ବି ଯାଇଛି, ହେଲେ ସେ କିଛି ବି ଜାଣନ୍ତିନି। ଏପରିକି ଏବେ ତାଙ୍କ ଆକାଉଣ୍ଟକୁ କାଳିଆ ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଥିବା ଟଙ୍କା ବି ଉଠାଇ ପାରୁନାହାନ୍ତି ସେ। ସେହିପରି ଆଉ ଜଣେ ହେଲେ କାର୍ତ୍ତିକ ବାରିକ। ତାଙ୍କ ଆକାଉଣ୍ଟରେ 20 ଲକ୍ଷ ଟଙ୍କା କାରବାର ହୋଇଥିବା ଜାଣି ହୋସ୍ ଉଡ଼ିଯାଇଛି ତାଙ୍କର। ଉଭୟ ସାଇବର ଥାନା ଓ ବ୍ୟାଙ୍କରୁ ନୋଟିସ୍ ବି ପାଇଛନ୍ତି। ଆଉ ଏବେ ଏମାନଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି।
ଗୋଟେ ଖୋଲିଥିଲି, କାଳିଆ ଯୋଜନା ପାଇଥାନ୍ତି କି ମୋଦି ପଇସା ପାଇଥାନ୍ତି, ସେଥିପାଇଁ ଆକାଉଣ୍ଟ ଖୋଲିଥିଲି। ଯଦି ଖୋଲିଥିଲି ଯଦି ଆଉ ତ ମୋର ତ ଆଉ ନାହିଁ, କିନ୍ତୁ ନୋଟିସ୍ ମୋ କତିରେ ଆଉଛି, କିନ୍ତୁ ପଇସା ନାହିଁ। ଏଇଟା ଏତେ ଲକ୍ଷ ଟଙ୍କା ନେଇଯ ବୋଲି ମୋତେ ନୋଟିସ୍ ଆସିଛି ବୋଲି। ମୋ କତିରେ ପଇସା ତ ଆସି ନାହିଁ, ପଇସା କିଏ ଉଠୁଛି ସେଇ କଥାଟା ମୁଁ କହୁଛି। ନା, ମୋର ଜାଣିବା ଦରକାର ନାହିଁ। ମୋର ତ ସେଠି ମୁଁ ତ ସେଠି ବହି ଖୋଲି ଦେଇଛି, ତାର କିଏ ଉଠୁଛି କିଏ ନ ଖୋଲୁଛି ମୁଁ ଜାଣିନାହିଁ।
ଆଜ୍ଞା, ଏଇ ବିଜୟ ସୁର ଆମକୁ ମାନେ ସାର, ଏଇ ସାର ଦୋକାନରୁ ସାର ନେଉଥାଇ, ସାର ନେଇକି ଆମେ ଚାଷ କରୁଥାଇ। ଆମକୁ କହିଲା ସାରର ସବସିଡ଼ି ମିଳିବ। ଆମକୁ ନେଇକି ଗୋଟେ ୟୁକୋ ବ୍ୟାଙ୍କର ଥାନା ଛକର ଆକାଉଣ୍ଟ ଖୋଲିବାକୁ କହିଲା। ଆକାଉଣ୍ଟ ଆମେ ଖୋଲି ଆସିଲା। ଆକାଉଣ୍ଟ ଖୋଲି ଆସିଲା ପରେ ଆମର ATM ଆଉ ଆମର ବହି ମାନେ ସବୁ ବିଜୟ ସୁର ଘିନି ଆସି ଆମର ବହିରୁ ମାନେ 20,40,800
184 ଟଙ୍କା।
184 ଟଙ୍କା ସିଏ ହରପ କରିଛି। ଆଉ ବର୍ତ୍ତମାନ ବ୍ୟାଙ୍କ ବାଲା ଆମକୁ ନୋଟିସ୍ ଜାରି କରିଛି। ଆମକୁ ପଇସା ମାନେ ପାଇଁ ଆମକୁ ଯାଞ୍ଚ ହେଉଛି, ଡାକ ପଡ଼ୁଛି। ଆମେ ସାର୍ ଗରିବ ଲୋକ, ଆମେ ପାଉଛୁନି ପଇସା। କେହି ଜାଣିବା କେମିତି ଆମେ ପଇସା କେଉଁଠୁ ଗଲା, କିସ ହେଲା, ଆମେ କେଉଁଠୁ ଆଇଲା, ଆମେ ଏତେ ପର୍ଯ୍ୟନ୍ତ କିଛି ଜାଣିନାହିଁ।
ରମାକାନ୍ତ ବେହେରା ବ୍ୟାଙ୍କର କର୍ମଚାରୀ ତାଙ୍କୁ ଏଇ ହଳଦିଆ କାଗଜ ଦେଇ କହିଲେ ତୋର ସାଇବର କେସ୍ ହେଇଛି, ପଳେଇ ଯା।
ଗାଁର ସାର ଦୋକାନୀ ବିଜୟ ସୁରଙ୍କ ସବୁ କାରନାମା ଜଣାପଡ଼ିବା ପୂର୍ବରୁ ସେ ପରିବାର ସହ ଗାଁ ଛାଡ଼ି ଚାଲିଯାଇଛି। ଫ୍ରଡର ଶିକାର ହୋଇଥିବା ଏହି ସାଧାରଣ ଲୋକମାନଙ୍କୁ ନୋଟିସ୍ ହେବା ପରେ ଏମାନେ ବାଲେଶ୍ୱର ସାଇବର ଥାନାରେ ପହଞ୍ଚି ସୁରକ୍ଷା ପାଇଁ ପୋଲିସର ସହଯୋଗ ଲୋଡ଼ିଛନ୍ତି ଏବଂ କମର୍ଦା ଥାନାରେ ବିଜୟ ସୁର ନାଁରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି, ସାଇବର ଲୁଟେରା ସେମାନଙ୍କ ଠକିବାର ଫଣ୍ଡା ପରିବର୍ତ୍ତନ କରିଛନ୍ତି, ଯେଉଁମାନଙ୍କ ଟାର୍ଗେଟରେ ଗାଁ ଗହଳିର ସାଧାରଣ ଲୋକ। ଏଥିପାଇଁ ଗାଁ ଗଣ୍ଡାର ଲୋକଙ୍କୁ ସଚେତନ ରହିବା ନିହାତି ଦରକାର।
ପ୍ରଥମେ ଯେଉଁ ଆପଣଙ୍କର ସାଇବର କ୍ରାଇମ୍ ହେଉଥିଲା, ସେ 5 6ଟା ବେସିକ୍ ଜିନିଷ ଉପରେ ସେମାନେ ଇମୋସନାଲି ବ୍ଲାକମେଲ୍ କରୁଥିଲେ ଏବଂ ପଇସା ନେଉଥିଲେ। ଏବେ କିନ୍ତୁ ସାଇବର କ୍ରାଇମ୍ର ମାନେ ମୋଡସ୍ ଅପରେଣ୍ଡିଟା ଚେଞ୍ଜ ହେଇଯାଇଛି। ଏବେ ସେମାନେ ନୂଆ ନୂଆ ଉପାୟ ସବୁ ଅବଲମ୍ବନ କରୁଛନ୍ତି ଏବଂ ନୂଆ ନୂଆ ଚିନ୍ତାଧାରାରେ ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ ବା ଇମୋସନାଲି ବ୍ଲାକମେଲ୍ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କଠାରୁ ଏକ୍ସପ୍ଲୋଇଟେସନ୍ କରୁଛନ୍ତି ପଇସା ଆକାରରେ। ଏଇଟା ଏବେ ଯେଉଁ ପ୍ରକାର ଆପଣ 10 ବର୍ଷ ଆଗରେ ସାଇବର କ୍ରାଇମ୍ ଦେଖୁଥିଲେ, ଆଜି 2023ରେ ଯେଉଁ ସାଇବର କ୍ରାଇମ୍ ଦେଖୁଛନ୍ତି, ଇଏ ତରିକା ଚେଞ୍ଜ ହେଇଛି। 2027 ବେଳକୁ ମଧ୍ୟ ଆପଣ ଦେଖିବେ, ଆଉ 5 ବର୍ଷ ପରେ ମଧ୍ୟ ଦେଖିବେ ଯେ ୟାର ରୂପରେଖ ଆଉ ଗୋଟେ ଭିନ୍ନ ପ୍ରକାର ହେଇଥିବ।
କିଛିଦିନ ପୂର୍ବରୁ ବାଲେଶ୍ୱର ସହରରେ ପୋଲିସ ସାଇବର ସଚେତନତା ପାଇଁ ରାହାଗିରି କାର୍ଯ୍ୟକ୍ରମ କରିଥିଲା, ଯାହା ଗାଁ ଗହଳିର ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଥିପାଇଁ ସରକାର ଗାଁ ଗହଳିର ଲୋକଙ୍କୁ ସଚେତନ କରିଲେ ଏହାକୁ କିଛି ମାତ୍ରାରେ ରୋକାଯାଇପାରନ୍ତା। ଜଳେଶ୍ୱର ଅଜିତ ଦାସ, ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।